କିଛି କାନ୍ଦ ବୋବାଳି। ନଦୀ ପଠାରେ ବସି କାନ୍ଦୁଛନ୍ତି ପରିବାର, କିନ୍ତୁ କୌଣସି ଖବର ମିଳୁନାହିଁ ଘନଶ୍ୟାମଙ୍କର। ବୈତରଣୀରେ ହଜିଗଲେ ବୃଦ୍ଧ। ନଦୀ ପାଣିରେ ଭାସି ଯାଇଛନ୍ତି ବୃଦ୍ଧ। ଏବେ ଯାଏ ଚାଲିଛି ଖୋଜାଖୋଜି, କିନ୍ତୁ ମିଳୁନି ପତ୍ତା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି ପଞ୍ଚାୟତ ମୁଆଁ ଗାଁର ଏ ଘଟଣା। ଗାଁର 60 ବର୍ଷୀୟ ବୃଦ୍ଧ ଘନଶ୍ୟାମ ଦାସ ସବୁଦିନ ପରି ଆଜି ଗାଁ ପାଖ ବୈତରଣୀ ନଦୀକୁ ଶୌଚ ହେବା ପାଇଁ ଯାଇଥିଲେ। କିନ୍ତୁ ନଦୀରେ ବନ୍ୟା ଯୋଗୁଁ ଜଳସ୍ତର ବଢ଼ିଯାଇଛି। ଶୌଚ ହେବାକୁ ଯାଇଥିବା ବୃଦ୍ଧଙ୍କର ଗୋଡ଼ ଖସିଯିବାରୁ ବନ୍ୟା ପାଣି ସୁଅରେ ଭାସିଗଲେ ଘନଶ୍ୟାମ। ତେବେ ଗାଁର କିଛି ମହିଳା ତାଙ୍କୁ ଭାସି ଯାଉଥିବାର ଦେଖି ଡାକ ପକାଇଥିଲେ। ଫଳରେ ତୁରନ୍ତ ଗ୍ରାମବାସୀ ଦୌଡ଼ି ଆସିଥିଲେ। ଡଙ୍ଗା ନେଇ ଢେର ଖୋଜାଖୋଜି କଲେ, କିନ୍ତୁ ବନ୍ୟା ପାଣିର ଉଛୁଳା ସୁଅରେ କେଉଁଆଡ଼େ ଉଭାନ ହୋଇଯାଇଛନ୍ତି ଘନଶ୍ୟାମ। ପରିବାର ଲୋକେ ଘନଶ୍ୟାମଙ୍କ ଫେରିବା ବାଟକୁ ନଦୀ ପଠାରେ ବସି ଚାହିଁ ରହିଛନ୍ତି, କିନ୍ତୁ ଏଯାବତ୍ ମିଳିନି ତାଙ୍କର ପତ୍ତା।
କଣ କରିବାକୁ ଯାଉଥିଲେ, ଭାସିଗଲେ କେତେ?
ଝାଡ଼ା ଯାଇଥିଲେ। ଝାଡ଼ା ଯାଇ ପାଣି ସାରିବେନି, ଗୋଟେ ହାତ ଦେଇଛନ୍ତି, ଗାଡ଼ି ପଳେଇଲେ। ଡଙ୍ଗା ନା କିଛି ପାଇଲେ ନାହିଁ। ଖୋଜା ଖବର କରୁ କରୁ ପଳେଇଲେ। ଖୋଜୁଛନ୍ତି, ଆଉ କ'ଣ କରିବୁ? ବୈତରଣୀ ନାହିଁ, ସେ ସମସ୍ତେ ଝାଡ଼ା ଯାଆନ୍ତି ସବୁବେଳେ ସେଇଠିକି। ଆଉ ସିଏ ଝାଡ଼ା ଯାଇକିନି ତ ପାଣି ସାରିବେନି, ହାତ ବଢ଼େଇଛନ୍ତି, ଗୋଡ଼ ଖସିଗଲା। ଆଉ ଡଙ୍ଗା ନା କିଛି ପାଇଲେନି, ଆଉ କ'ଣ କରିବେ?
11ଟା ଟାଇମ୍ର ଯାଇଥିଲା, ଝାଡ଼ା ଯାଉଥିଲେ। ଝାଡ଼ା ଆସି ପାଣି ସାରିବେ ବୋଲି, ପାଣି ସାରିବେ କ'ଣ, ଗୋଡ଼ ଖସିଗଲା, ସେଇଠୁ ବୁଡ଼ିଗଲେ, ଆଉ ପାଇଲେନି। ବନ୍ୟା ପାଣି ପୁରା ଜୋର ସୁଅ ହେଉଛି, ଆଉ ଡଙ୍ଗା ନେଲା ବେଳକୁ ସେଇଠି ବୁଡ଼ିଗଲେ।
ଖୋଜାଖୋଜି କଲେ?
ହଁ, ଖୋଜାଖୋଜି କରୁଛନ୍ତି। ଡଙ୍ଗା ସବୁ ଖୋଜାଖୋଜି କରୁଥିଲେ, ଆଉ ବୁଡ଼ିଗଲା, ଆଉ ପାଇଲେନି। ସେ ବନ୍ଦ ହେଇଛି, ଖୋଜାଖୋଜି ବି ଏବେ ଚାଲୁ ଅଛି। ବୈତରଣୀ ଅଛି, ନଦୀ ଉଛୁଳି ପାଣି ରହିଛି ଏମିତି। ଆଉ ଖୋଜାଖୋଜି ବି ଚାଲୁ ଅଛି, ଆଉ ପାଉନାହିଁ ଖୋଜା।
ବାପାଙ୍କ ନାଁ, କେତେ ବୟସ?
ଘନଶ୍ୟାମ ଦାସ, 60 ବର୍ଷ ହେବ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।